ହ୍ୱାଟ୍ସଆପରେ ଆସୁଛି ନୂଆ ଫିଚର ୟୁଜର ନେମ୍। ଏହି ନୂଆ ଫିଚରକୁ ନେଇ ବଢ଼ିଛି ବିବାଦ। ୟୁଜରନେମ୍ ଫିଚରକୁ ନେଇ ଦେଶବ୍ୟାପୀ ଚର୍ଚ୍ଚା। ହ୍ୱାଟ୍ସଆପରେ ଆସିବ ନୂଆ ୟୁଜରନେମ୍ ଫିଚର, କିନ୍ତୁ ଏହାକୁ ନେଇ ଭାରତ ସରକାର ଏବଂ ମେଟା ମଧ୍ୟରେ ବିବାଦ ଦେଖାଦେଇଥିଲା। ହ୍ୱାଟ୍ସଆପ୍ ନିକଟରେ ୟୁଜରନେମ୍ ଫିଚର ଘୋଷଣା କରିଛି। ଏହି ଫିଚର ସାହାଯ୍ୟରେ ୟୁଜର୍ସମାନେ ସେମାନଙ୍କର ମୋବାଇଲ ନମ୍ବର ପ୍ରକାଶ ନ କରି ଅନ୍ୟମାନଙ୍କ ସହ ଯୋଗାଯୋଗ କରିପାରିବେ। ଏହାର ଅର୍ଥ ହେଉଛି, ଯଦି ଆପଣଙ୍କର କାହାର ୟୁଜର ନେମ୍ ଅଛି, ତେବେ ଅନେକ କ୍ଷେତ୍ରରେ ଆପଣ ଫୋନ୍ ନମ୍ବର ସେୟାର ନ କରି ଏକ ବାର୍ତ୍ତାଳାପ ଆରମ୍ଭ କରିପାରିବେ। ମେଟା କହିଛି ଯେ ଏହା ୟୁଜରଙ୍କ ଗୋପନୀୟତାକୁ ଉନ୍ନତ କରିବ, କିନ୍ତୁ ଭାରତ ସରକାରଙ୍କର ଏକ ଭିନ୍ନ ଚିନ୍ତା ରହିଛି। ସରକାର ବିଶ୍ୱାସ କରନ୍ତି ଯେ ଯଦି ଏକ ପ୍ଲାଟଫର୍ମରେ ଲୋକମାନଙ୍କୁ ଗୁପ୍ତ ଭାବରେ ଯୋଗାଯୋଗ କରିବା ସହଜ ହୋଇଯାଏ, ତେବେ ଏହା ଅନଲାଇନ୍ ଠକେଇ, ଫିସିଂ ଏବଂ ପ୍ରତିରୂପଣ ବୃଦ୍ଧି କରିପାରେ। ଏହି କାରଣରୁ ଗତ ସପ୍ତାହରେ ସରକାର ମେଟାକୁ ଏହି ଫିଚର ରୋଲ୍ ଆଉଟ୍ ବନ୍ଦ କରିବା ଏବଂ ଏହା ବିଷୟରେ ସମ୍ପୂର୍ଣ୍ଣ ସୂଚନା ପ୍ରଦାନ କରିବାକୁ ନୋଟିସ୍ ଦେଇଥିଲେ। ରିପୋର୍ଟ ଅନୁଯାୟୀ, ଏହି ପ୍ରସଙ୍ଗରେ ମେଟା ଏବଂ ଇଲେକ୍ଟ୍ରୋନିକ୍ସ ଏବଂ IT ମନ୍ତ୍ରଣାଳୟର ଅଧିକାରୀଙ୍କ ମଧ୍ୟରେ ଏକ ବୈଠକ ଅନୁଷ୍ଠିତ ହୋଇସାରିଛି। ବୈଠକରେ କମ୍ପାନୀ ୟୁଜରନେମ୍ ଫିଚର ପାଇଁ ସୁରକ୍ଷା ପଦକ୍ଷେପ ବିଷୟରେ ବ୍ୟାଖ୍ୟା କରିଛି। ଏହାପରେ ସରକାର କମ୍ପାନୀକୁ ଏହାର ବିସ୍ତୃତ ଲିଖିତ ଉତ୍ତର ଦାଖଲ କରିବାକୁ ଜୁଲାଇ 9 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଏହାପରେ ସରକାର ନିଷ୍ପତ୍ତି ନେବେ ଯେ ଏହି ବୈଶିଷ୍ଟ୍ୟକୁ କିପରି ଏବଂ କେଉଁ ପରିସ୍ଥିତିରେ ଭାରତରେ ଆରମ୍ଭ କରାଯାଇପାରିବ। କମ୍ପାନୀକୁ ପ୍ରଥମେ 3 ଦିନ ମଧ୍ୟରେ ଉତ୍ତର ଦେବାକୁ କୁହାଯାଇଥିଲା, କିନ୍ତୁ ଏହି ସମୟସୀମାକୁ ଏବେ 9 ଜୁଲାଇ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସରକାର ଏହି ଫିଚରର ସୁରକ୍ଷା ଏବଂ ଅନଲାଇନ୍ ଠକେଇ ଦିଗଗୁଡ଼ିକର ତଦନ୍ତ କରୁଛନ୍ତି। ତେବେ ଦେଖାଯାଉ ହ୍ୱାଟ୍ସଆପ୍ର ଏହି ନୂଆ ଫିଚର ଆଗକୁ ବଢୁଛି କିମ୍ବା ଏଇଠି ରୋକ ଲାଗୁଛି। Bureau report, OTV digital.